TV।
ମୃତ୍ୟୁଞ୍ଜୟପୁର ପାଖରେ ଗୋଟାଏ ଜଙ୍ଗଲ ଥିଲା। ଜଙ୍ଗଲର ନାଁ ଥିଲା ବାଘପୁର। ନାଁଟା ଶୁଣି ଜାଣିପାରୁଥିବ ଯେ ଜଙ୍ଗଲର ନାଁଟା ବାଘପୁର କାହିଁକି ଥିଲା। ହଁ, ଜଙ୍ଗଲରେ ଅଧିକ ବାଘ ରହୁଥିବାରୁ ଜଙ୍ଗଲର ନାଁ ଥିଲା ବାଘପୁର। ଅଧିକ ମାନେ ପାଖାପାଖି 100ରୁ ଅଧିକ ବାଘ ସେଇ ଜଙ୍ଗଲରେ ରହୁଥିଲେ। ଆଉ ଜଙ୍ଗଲରେ ଶାସନ କରୁଥିଲା ଗୋଟାଏ ମହାବଳ ବାଘ, ଯିଏ ବହୁତ ଶକ୍ତିମାନ ଆଉ ପରାକ୍ରମୀ ଥିଲା। ହେଲେ ମୁଁ ଶୁଣିଛି ମହାବଳ ବାଘର ଗୋଟାଏ ଦୁର୍ବଳତା ଥିଲା। ତମେ ଜାଣିଛ କଣ? ମୁଁ ବି ଜାଣିନି। ଚାଲ, ପୋଖରୀ ପାଖରେ ଛିଡ଼ା ହେଇ ସିଂହ ଆଉ ବିଲୁଆ କଣ କଥା ହଉଛନ୍ତି ଆମେ ଶୁଣିବା। ହୁଏତ ଉତ୍ତରଟା ମିଳିଯାଇପାରେ। ବୁଝିଲୁ ବିଲୁଆ, ଭାବୁଛି ଏଇ ଜଙ୍ଗଲ ଛାଡ଼ି କୁଆଡ଼େ ପଳେଇଯିବି।
ମଲା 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 ମଲା, ଇଏ କି କଥା କହୁଛନ୍ତି ଆପଣ? ଆପଣ ପଶୁମାନଙ୍କ ଭିତରେ ଶ୍ରେଷ୍ଠ। ଆପଣ ନଥିଲେ ଏଇ ଜଙ୍ଗଲ ପୁରା ଶ୍ରୀହୀନ। ଆପଣ ପୁଣି କହୁଛନ୍ତି ଜଙ୍ଗଲ ଛାଡ଼ି ଚାଲିଯିବେ?
ନାଇଁରେ ବିଲୁଆ, ବାହାର ଜଙ୍ଗଲମାନଙ୍କରେ ମୋର ଯେତିକି ସମ୍ପର୍କୀୟ ଅଛନ୍ତି ସମସ୍ତେ ନିଜ ନିଜ ଜଙ୍ଗଲରେ ରାଜସିଂହାସନରେ ବସିଛନ୍ତି। ହେଲେ ମୁଁ ହତଭାଗା କୋଉ କୂଳକୁ ହେଲିନି।
ନାଇଁ ମହାରାଜ, ଆପଣ ସେମିତି କୁହନ୍ତୁ ନାହିଁ। ଆପଣ ପୁଣି।
ନାଇଁରେ ବିଲୁଆ, ଏଇ ଜଙ୍ଗଲରେ ମୁଁ କେବଳ ଗୋଟାଏ ବୋଲି ସିଂହ ରହୁଛି। ମୋର ଏଠି କେହି ଜାତି ଭାଇ ବି ନାହାନ୍ତି। ଏଇ ଜଙ୍ଗଲରେ ଯେତିକି ବାଘ ଅଛନ୍ତି ନା, ତାଙ୍କ ବିରୁଦ୍ଧରେ ମୁଁ ଛିଡ଼ା ହେଲେ ସେମାନେ ମତେ ସାଙ୍ଗେ ସାଙ୍ଗେ ମାରି ଖାଇଯିବେ।
ହେଲେ ମହାରାଜ, ମୋ ପାଖରେ ଗୋଟେ ଉପାୟ ଅଛି।
କି ଉପାୟ?
ମହାରାଜ, ମୁଁ ଗୋଟେ ରହସ୍ୟ ଜାଣିଛି।
ରହସ୍ୟ? କୋଉ ରହସ୍ୟ?
ଶୁଣନ୍ତୁ, ବହୁତ ଦିନ ତଳର କଥା। ଦିନେ ମହାରାଜ ଗୋଟେ ଧଳା ଗଧକୁ ଖାଇବାକୁ ବାହାରିଥିଲେ। ସେତିକି ବେଳେ ସେ ଗଧ କିଛି ଉପାୟ ନ ପାଇ ମହାବଳର ଗୋଟାଏ ଗୋଡ଼କୁ ବାଡ଼ିରେ ପାହାରେ ପକେଇ ଭାଙ୍ଗି ଦେଇଥିଲା।
କଣ କହୁଛୁ ତୁ? ଗୋଟାଏ ସାମାନ୍ୟ ଗଧ ପୁଣି ମହାବଳ ବାଘର ଗୋଡ଼କୁ ଭାଙ୍ଗିଦେଲା?
ଏତେ ବଡ଼ ପାଟି କରନ୍ତୁନି, ଯଦି କିଏ ଶୁଣିଦିଏ ନା ତାହେଲେ ଆମେ ଦି ଜଣ ଫସିଯିବା।
ହଉ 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 ହଉ, ତୁ କହିଲୁ ଆମେ ଏବେ କଣ କରିବା?
ଆମେ ନୁହଁ, ଆପଣ କଣ କରିବେ ଚିନ୍ତା କରନ୍ତୁ।
ମୁଁ କରିବି ମାନେ?
ମହାବଳ ଗୋଡ଼ରେ ଯୋଉ ଖୋଳ ପୁରେଇ ବୁଲୁଛି ତାକୁ ଆପଣ ବୁଦ୍ଧି ଖଟେଇ କାଢି ଦିଅନ୍ତୁ। ଦେଖିବେ ପ୍ରଜାମାନେ ତା ସତଟା ଜାଣିଗଲେ ତାକୁ ନିଶ୍ଚୟ ରାଜା ପଦବୀରୁ ବାହାର କରିଦେବେ।
ଆଚ୍ଛା, ତାହେଲେ ମହାବଳ ବାଘର ଦୁର୍ବଳତା ହଉଛି ତାର ଭଙ୍ଗା ଗୋଡ଼। ଆରେ ବାଃ, ଆମ ବିଲୁଆ ନନା ତ ବହୁତ କଥା ଜାଣିଛନ୍ତି। ତେବେ ସାଙ୍ଗମାନେ, ଚାଲ ଦେଖିବା ଏଇ କାହାଣୀରେ ଆଗକୁ କଣ ହଉଛି। ଆଚ୍ଛା ବିଲୁଆ।
ଆଜ୍ଞା କୁହନ୍ତୁ।
ମୁଁ ବହୁତ ମୁଣ୍ଡ ଖଟେଇଲିଣି, ହେଲେ ଏଯାଇ ସେମିତି କିଛି ଯୋଜନା ପାଇଲିନି।
ଟିକେ ଭଲ କି ମୁଣ୍ଡ ଖଟାନ୍ତୁ, ଶାନ୍ତ ମନରେ ଚିନ୍ତା କରନ୍ତୁ ଯେ କଣ କରିହବ।
ଧେତ୍, ମୁଣ୍ଡ ଖଟେଇବା କାମ ଯଦି ମୋର ହେଇଥାନ୍ତା ତାହେଲେ ମତେ ସିଂହ ନୁହଁ ତୋ ଭଳିଆ ବିଲୁଆ ଜନ୍ମ ମିଳିଥାନ୍ତା, ବୁଝିଲୁ? ତୁ ମୁଣ୍ଡ ଖଟା, ମୁଁ ଏସବୁ ପାରିବିନି।
ହଁ, ମୋର କିଛି ଅସୁବିଧା ନାହିଁ ଯେ, ହେଲେ।
ହେଲେ କଣ?
ହେଲେ ମହାରାଜ, ଯେତେ ଯାହା ହେଲେ ମୁଁ ବି ଆପଣଙ୍କ ଭଳି ଗୋଟେ ପ୍ରାଣୀ। ଆପଣ ଯେମିତି ଆପଣଙ୍କ ଭଲ ମନ୍ଦ ଚିନ୍ତା କରୁଛନ୍ତି, ମୁଁ ବି ସେମିତି ମୋ ଭଲ ମନ୍ଦ ଚିନ୍ତା କରିବି।
ଆରେ ଯାହା କହୁଛୁ ସ୍ପଷ୍ଟ କରି କହ।
ସ୍ପଷ୍ଟ କଥା ହେଲା, ମୁଁ ଆପଣଙ୍କୁ ଯୋଜନାଟା କହିବି, ହେଲେ ଆପଣ ରାଜା ହେଲା ପରେ ମତେ ମନ୍ତ୍ରୀ ପଦବୀଟା ଦେବେ ତ?
ଏଇ ଗୋଟାଏ କଥା, ତୁ ଖାଲି ଯୋଜନାଟା କହ, ମୁଁ ନିଶ୍ଚୟ ତୋ କଥା ବୁଝିବି।
ଦେଖନ୍ତୁ, ଆମକୁ ସେ ଗଧକୁ ଖୋଜିବାକୁ ହବ ଯିଏ ମହାବଳର ଗୋଡ଼ ଭାଙ୍ଗିଥିଲା। ସେ ଯଦି ସମସ୍ତଙ୍କୁ ମହାବଳର ସତଟା କୁହେ, ତାହେଲେ ସବୁ ପ୍ରଜାମାନେ ନିଶ୍ଚୟ ତାକୁ ରାଜା ପଦବୀରୁ ହଟେଇ ଦେବେ।
ହେଲେ ଗଧ କଥାକୁ ଯଦି ସମସ୍ତେ ମିଛ ଭାବିବେ?
କିଏ କାହିଁକି ମିଛ ଭାବିବ ଆଜ୍ଞା? ସମସ୍ତେ ଜାଣନ୍ତି ଗଧମାନଙ୍କ ମୁଣ୍ଡରେ ବୁଦ୍ଧି ନଥାଏ, ଆଉ ବୁଦ୍ଧି ନଥିଲେ ଜଣେ କେମିତି ମିଛ କହିବ? ତେଣୁ ଗଧ ଉପରେ ସମସ୍ତେ ବିଶ୍ୱାସ କରିବେ।
ଠିକ ଅଛି, ତାହେଲେ ଚାଲ ଆମେ ସାଙ୍ଗ ହେଇ ଖୋଜିବା। ହେଲେ ଆମେ ସେ ଗଧକୁ ଚିହ୍ନିବା କେମିତି? ଜଙ୍ଗଲରେ ତ ବହୁତ ଗଧ ଅଛନ୍ତି।
ଆରେ ଧେତ୍ ମହାରାଜ, କେତେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ। ମୁଁ ତ କହିଥିଲି ସେ ଗଧର ରଙ୍ଗ ଧଳା ବୋଲି, ଆଉ ଆମ ଜଙ୍ଗଲରେ ବି ଗୋଟାଏ ଧଳା ଗଧ ରହୁଛି।
ଆଉ ତା ଗୁମ୍ଫା ମୋ ଗୁମ୍ଫା ପାଖରେ। ବିଲୁଆ ନନା ଆଉ ସିଂହ ତାହେଲେ ଏବେ ଧଳା ଗଧ ପାଖକୁ ଯିବାର ଯୋଜନା କରିସାରିଛନ୍ତି। ଆରେ ଖାଲି ଯୋଜନା କରିନାହାନ୍ତି, ସେମାନେ ତ ଯାଇ ଗଧ ପାଖରେ ପହଞ୍ଚି ସାରିଲେଣି। ଚାଲ ଦେଖିବା ସେମାନେ ଏବେ କଣ କରିବେ।
ବିଲୁଆ ନନା, ସିଂହ ଭାଇ, ତମେ କୋଉଠି?
ପ୍ରଣାମ ସେନାପତି।
ସେନାପତି?
ହଁ ସେନାପତି, ଆପଣ ତ ଏବେ ଏ ଜଙ୍ଗଲର ନୂଆ ସେନାପତି ହବାକୁ ଯାଉଛନ୍ତି।
ମୁଁ ସେନାପତି? କଣ କହୁଛ ତମେ? ମୁଁ କିଛି ବୁଝିପାରୁନି।
ଖୁବ୍ ଶୀଘ୍ର ଆମ ସିଂହ ଭାଇ ଜଙ୍ଗଲର ରାଜା ହେବେ, ଆଉ ସେଥିରେ ତମେ ଆମକୁ ସାହାଯ୍ୟ କରିବ ଗଧ ଭାଇ। ଶୁଣିଛି ତମେ କୁଆଡ଼େ ମହାବଳର ଗୋଟାଏ ଗୋଡ଼ ଛୋଟା କରିଦେଇଥିଲ। ଏତେ ବଳବାନ ପଶୁକୁ କୋଉ ରାଜା ସେନାପତି କରିବାକୁ ନ ଚାହିଁବ ଯେ? ଆଁ?
ନାଇଁ ମାନେ ସେ ଭୁଲରେ।
ଡର ନାହିଁ ଭାଇ, ଡର ନାହିଁ। ମୁଁ ଜାଣିଛି ଜଙ୍ଗଲରେ ଏକଥା ବହୁତ କମ୍ ପଶୁ ଜାଣିଛନ୍ତି। ଆମକୁ ଯଦି ସାହାଯ୍ୟ କରିବ ତାହେଲେ ଆମେ ନିଶ୍ଚୟ ତମକୁ ସେନାପତି ପଦବୀରେ ରଖିଦବୁ।
ମୁଁ ପୁଣି ସେନାପତି ପଦବୀରେ ରହିବି? ଏତେ ଭଲ ସୁଯୋଗ ଜୀବନରେ ବାରମ୍ବାର ମିଳିବନି। ହଁ ହଁ, ମୁଁ ରାଜି। କୁହ, ମୁଁ କଣ କରିପାରିବି?
ଆରେ ଏଇ ବିଲୁଆ ନନା ଗଧ କାନରେ କଣ କହୁଛନ୍ତି? ଦେଖିବା କଣ ଯୋଜନା କରୁଛନ୍ତି ସେମାନେ। ଆରେ ଇଏ କଣ? ଇଏ କଳା ଚାଦର ପକେଇ ଆସିଥିବା ପଶୁଟା କିଏ? ହଁ, ନିଶ୍ଚୟ ବିଲୁଆ ନନାଙ୍କର କୌଣସି ଯୋଜନା ହେଇଥିବ। ଯାହା ଲାଗୁଛି ଏବେ ତ ସେମାନେ ନିଶ୍ଚୟ ମହାବଳ ପାଖକୁ ଯିବେ। ହେଲେ ସେଠି ପହଞ୍ଚି ସେମାନେ କଣ କରିବେ? ଆସ ଦେଖିବା।
ଆମ ଜଙ୍ଗଲରେ ବାଘମାନଙ୍କ ସଂଖ୍ୟା ଦେଖି ମୁଁ ବହୁତ ଖୁସି। ମୁଁ ଚାହେଁ ଜଙ୍ଗଲରେ ଏମିତି ବାଘମାନଙ୍କ ସଂଖ୍ୟା ବଢି ଚାଲୁ, ଆଉ ଆମ ବାଘପୁରର ନାମ ଉଜ୍ଜଳ ହଉ।
ମହାରାଜଙ୍କର ଜୟ ହଉ।
ବିଲୁଆ, ତୁ କହ, କଣ ହେଇଛି?
ମହାରାଜ, ଆମ ଜଙ୍ଗଲକୁ ଗୋଟେ ଚାଦର ବାୟା ଆସିଛି। ସେ ସମସ୍ତଙ୍କର ଅତୀତ କହିଦଉଛି। ଏମିତିକି ସେ ଆପଣଙ୍କ ଅତୀତ ବି ଜାଣିଛି ବୋଲି କହୁଛି।
କଣ ହେଲା? ଶୀଘ୍ର ତାକୁ ଡାକ ଏଠିକି।
ଚାଦର ବାୟା, ଏଠିକି ତୁ ଆସେ।
ମହାବଳ, ମୁଁ ତୋର ଅତୀତ ଜାଣିଛି। ମୋ ଅତୀତ? କହ, କଣ ଜାଣିଛୁ ତୁ? ବହୁତ ବର୍ଷ ତଳେ ତୋ ଗୋଡ଼କୁ ଗୋଟାଏ ଧଳା ଗଧ ବାଡ଼ିରେ ବାଡ଼େଇ ଭାଙ୍ଗି ଦେଇଥିଲା, ଆଉ ତୋ ଗୋଡ଼ ଭାଙ୍ଗି ଯାଇଥିବାରୁ ତୁ ଗୋଡ଼ରେ ଗୋଟାଏ ଖୋଳ ପିନ୍ଧି ବୁଲୁଛୁ।
ଆରେ ଇଏ କଣ? ରାଜାଙ୍କର ଗୋଟାଏ ଗୋଡ଼ ଭାଙ୍ଗି ଯାଇଛି? ଇଏ କେମିତି ରାଜା ହେଲେ? ୟାଙ୍କୁ କିଏ ରାଜା କଲା? ଆରେ ୟାଙ୍କୁ ତ ମାରିବା ଦରକାର, ୟାଙ୍କୁ ସିଂହାସନରୁ ହଟେଇ ଦବା ଦରକାର।
ତୁ ନିୟମ ଭାଙ୍ଗିଛୁ, ଗୋଟେ ଅପାରଗ ଜନ୍ତୁ ହେଇ ରାଜା ହେଇଛୁ। ଆଜି ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ଆଜି ତତେ ମୁଁ। ନାଇଁ ନାଇଁ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ମତେ।
ବାୟା ଭାଇ, ସେ ଯେମିତି ଅନ୍ୟମାନଙ୍କୁ ଠକି ରାଜା ହେଇଥିଲା, ତାକୁ ଆଜି ସେମିତି ଶାସ୍ତି ମିଳିବା ଉଚିତ।
ହଁ ବିଲୁଆ, ତୁ ଯା, ମୋ ବାଡ଼ି ଆଣିକି ଆ।
ହଁ।
ଆ, ଆ, ଆ! ଆମ ରାଜା ଏବେ କିଏ ହବ? ମହାବଳର ତ ସବୁ ଗୋଡ଼ ଭାଙ୍ଗିଗଲା।
ମୋ ମତରେ ସିଂହ ଆମ ଜଙ୍ଗଲର ରାଜା ହବା ଉଚିତ। ଆମ ପଶୁମାନଙ୍କ ଭିତରେ ସେ ସବୁଠାରୁ ଶ୍ରେଷ୍ଠ ଆଉ ବଳୁଆ ବି। ତେଣୁ ସେ ଆମ ରାଜା ହବା ନିହାତି ଦରକାର।
ସିଂହ ମହାରାଜଙ୍କର ଜୟ! ସିଂହ ମହାରାଜଙ୍କର ଜୟ! ଦେଖିଲ ସାଙ୍ଗମାନେ, ମହାବଳ କେମିତି ଅଧିକ ଆତ୍ମବିଶ୍ୱାସ ପାଇଁ ସିଂହାସନ ସହିତ ସମ୍ମାନ ହାରିଲା। ତେଣୁ ମନରେ ଅଧିକ ଆତ୍ମବିଶ୍ୱାସ ରଖିବା ଆଗରୁ ପରିସ୍ଥିତି ଆଉ ଘଟଣା ବିଷୟରେ ସମ୍ପୂର୍ଣ୍ଣ ବିଚାର କରିବା ଉଚିତ।